ନମସ୍କାର, ମୁଁ ବିଶ୍ୱବିଜୟିନୀ, ଡକ୍ଟର ମାଇକ୍ରୋ ହେଲ୍ଥ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଡାଇବେଟିକ୍ ଫୁଟ୍ କେୟାର ବିଷୟରେ ଆଲୋଚନା କରିବି। ଏହାର ପୂର୍ବ ଭିଡ଼ିଓରେ ଆଣ୍ଠୁଗଣ୍ଠି ବାତର ଅର୍ଥୋଟିକ୍ସ ମ୍ୟାନେଜମେଣ୍ଟ ବିଷୟରେ କହିଥିଲି, ଆପଣ ନିଶ୍ଚିନ୍ତ ଦେଖିଥିବେ। ଯଦି ଦେଖିନାହାନ୍ତି, ତାହା ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇକରି ନିଶ୍ଚିନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏବେ ବୁଝିବା ପାଦର ବିଶେଷତା କ'ଣ। ଆପଣ ଜୀବନ କାଳରେ 1 ଲକ୍ଷ ମାଇଲ ଚାଲିଥାନ୍ତି। ଏହା ପୃଥିବୀର ଚାରିପାଖରେ ଚାରିଥର ବୁଲିବା ସଙ୍ଗେ ସମାନ। ଦୁର୍ଘଟଣା ବ୍ୟତୀତ ଆପଣଙ୍କର ପାଦ କଟିଯିବାର ଆଉ ଏକ ମୁଖ୍ୟ କାରଣ ହେଉଛି ଡାଇବେଟିସ୍। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଡାଇବେଟିସ୍ ଯୋଗୁଁ ପୃଥିବୀର କୌଣସି ନା କୌଣସି ଜାଗାରେ ଜଣଙ୍କର ପାଦ କଟା ହୋଇଥାଏ। ପାଦକୁ ଡାଇବେଟିସ୍ କେମିତି ଏଫେକ୍ଟ କରେ? ବ୍ଲଡ଼ର ସୁଗାରର ମାତ୍ରା ବଢ଼ିଗଲେ ଏହା ପାଦରେ ସିରିୟସ୍ କମ୍ପ୍ଲିକେସନ୍ସ ଦେଖାଯାଏ। ଏହି ସିରିୟସ୍ କମ୍ପ୍ଲିକେସନ୍ସ ଦୁଇଟା କାରଣ ଯୋଗୁଁ ହୋଇଥାଏ। ପ୍ରଥମ କାରଣ ହେଉଛି ଡାଇବେଟିକ୍ ନ୍ୟୁରୋପାଥି, ସେକେଣ୍ଡ କାରଣ ହେଉଛି ପେରିଫେରାଲ ଭାସ୍କୁଲାର ଡିଜିଜ୍। ଡାଇବେଟିକ୍ ନ୍ୟୁରୋପାଥିରେ କ'ଣ ହୁଏ? ଅନକଣ୍ଟ୍ରୋଲ ଡାଇବେଟିସ୍ ନର୍ଭକୁ ଡ୍ୟାମେଜ୍ କରିଦିଏ, ଯାହାଫଳରେ ପେସେଣ୍ଟ ଥଣ୍ଡା କି ଗରମ କିଛି ଅନୁଭବ କରିପାରେ ନାହିଁ। ଏହି କଣ୍ଡିସନ୍ସକୁ ସେନ୍ସରି ଡାଇବେଟିକ୍ ନ୍ୟୁରୋପାଥି କୁହାଯାଏ। ଏଥିରେ ପେସେଣ୍ଟ ଗୋଡ଼ରେ କଟିଗଲେ କିମ୍ବା ଘା ହେଲେ ଇନଫେକ୍ସନ୍ ହେବାର ପସିବିଲିଟିସ୍ ଥାଏ। ପେରିଫେରାଲ ଭାସ୍କୁଲାର ଡିଜିଜ୍ କ'ଣ? Peripheral vascular disease, it affects blood circulation. That means poor blood circulation ହେବା ଯୋଗୁଁ ଇନଫେକ୍ସନ୍ ଜାଗା ଶୁଖେ ନାହିଁ, ଯାହାଫଳରେ କ୍ରୋନିକ୍ ଅଲସର, ଗାଙ୍ଗ୍ରିନ୍ ହେବାର ପସିବିଲିଟିସ୍ ଥାଏ। Diabetic neuropathy and peripheral vascular disease ଯୋଗୁଁ ପାଦରେ କ'ଣ କ'ଣ ଲକ୍ଷଣ ଦେଖିବାକୁ ମିଳେ? ବର୍ଣ୍ଣିଂ ସେନ୍ସେସନ୍, ପାଦରେ ଯନ୍ତ୍ରଣା ହେବା, ଜଳିବା, କଲର୍ ଚେଞ୍ଜ ହେଇଯିବା। ପ୍ରିକଲିଂ ସେନ୍ସେସନ୍, ପାଦରେ ପିମ୍ପୁଡ଼ି ଚାଲିଲା ପରି ଅନୁଭବ ହେବ। ସେନ୍ସରି ଲସ୍, ପେସେଣ୍ଟ ଥଣ୍ଡା କି ଗରମ କିଛି ଜାଣିପାରିବ ନାହିଁ। କାଫ୍ ମସଲ୍ ପେନ୍, ଚାଲୁଥିଲା ଟାଇମ୍ରେ କାଫ୍ ମସଲ୍ସ ପେନ୍ ହେବ। ଫଙ୍ଗାଲ ଇନଫେକ୍ସନ୍, ଆଙ୍ଗୁଳି ଭିତରେ ଆର୍ଦ୍ରତା ରହି ଘା ହୋଇଯିବ। ନଖ ହଳଦିଆ ପଡ଼ିଯିବା, ପାଦର ଉପର ଭାଗରେ ଲୋମ ଖସିବା ଆରମ୍ଭ ହୋଇଯିବ। ପାଦର ଚମଡ଼ା ଟାଣ ହୋଇଯିବ, ଅଲସର ହୋଇଯାଏ, ଗ୍ୟାଙ୍ଗ୍ରିନ୍ ହୋଇକରି ପାଦ କାଟିବାକୁ ପଡ଼େ। ପାଦରେ ସିରିୟସ୍ କମ୍ପ୍ଲିକେସନ୍ସକୁ ଦୂର କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପାଦରେ ଘା, ଫୋଟକା, ଜଳିବା, ରଙ୍ଗ ଚେଞ୍ଜ ହୋଇଯିବା, ଏହା ପ୍ରତ୍ୟେକ ଦିନ ଯାଞ୍ଚ କରନ୍ତୁ। ଏଥିପାଇଁ ଆପଣ ଏକ ମିରର ବ୍ୟବହାର କରନ୍ତୁ। ଆବଶ୍ୟକ ପଡ଼ିଲେ ଅନ୍ୟର ସାହାଯ୍ୟ ମଧ୍ୟ ନିଅନ୍ତୁ। ଘରେ କିମ୍ବା ବାହାରେ ବୁଲୁଥିଲା ଟାଇମ୍ରେ ଜୋତା ବ୍ୟବହାର କରନ୍ତୁ। ଜୋତା ସହିତ ମୋଜା ମଧ୍ୟ ବ୍ୟବହାର କରନ୍ତୁ। ଜୋତା ପିନ୍ଧିବା ପୂର୍ବରୁ ଜୋତାକୁ ଝାଡ଼ି କରି ପିନ୍ଧିବେ। କେୟାରଫୁଲି ଦେଖିବେ କି ବାହାର ପଦାର୍ଥ ଜୋତା ଭିତରେ କିଛି ଅଛି କି ନାହିଁ। ମୋଜା ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ହୋଇନଥିବ କିମ୍ବା ଛିଣ୍ଡା ହୋଇନଥିବ। ମୋଜାକୁ ସବୁଦିନ ଆପଣ ସଫା କରିବେ। ଧାର୍ମିକ ଅନୁଷ୍ଠାନକୁ ଯାଉଥିଲେ ସକାଳେ ସନ୍ଧ୍ୟାବେଳେ ଯାଆନ୍ତୁ। ଖରାବେଳେ ଗଲେ ଆପଣଙ୍କର ପାଦ ଫୋଟକା ହୋଇଯାଇଥାଏ। ବାହାରୁ ଘରକୁ ଫେରିଲେ ପାଦକୁ ପାଣି ଏବଂ ସାବୁନରେ ସଫା କରନ୍ତୁ। ଏକ ଟାୱେଲରେ ପାଦକୁ ପୁରା ପୋଛି ଦିଅନ୍ତୁ। କେୟାରଫୁଲି ଆପଣ ଦୁଇଟା ଆଙ୍ଗୁଳି ଭିତରେ ଭଲ ଭାବରେ ପୋଛିବେ। ଚମଡ଼ାକୁ ନରମ ରଖିବା ପାଇଁ ଆପଣ ତେଲ କିମ୍ବା ଲୋସନ୍ ବ୍ୟବହାର କରନ୍ତୁ। ଗାଧୋଇ ଆସିଲା ପରେ ନଖ ନରମ ଥିବ, ଠିକ୍ ସେହି ସମୟରେ ନଖକୁ କାଟନ୍ତୁ। ନଖକୁ ସ୍ମୁଥ୍ କରିବା ପାଇଁ ଫାଇଲ୍ ବ୍ୟବହାର କରନ୍ତୁ।
ସଫା ଓ ଡ୍ରେସିଂ କରି କ୍ଷତ ସ୍ଥାନକୁ ଘୋଡ଼ାଇ ରଖନ୍ତୁ। ନିୟମିତ ବ୍ୟବଧାନରେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ପାଦରେ ସିରିୟସ୍ କମ୍ପ୍ଲିକେସନ୍ସକୁ ଦୂର କରିବା ପାଇଁ ଆମକୁ କ'ଣ ନ କରିବାକୁ ପଡ଼ିବ? ଘରେ କିମ୍ବା ବାହାରେ ଖାଲି ପାଦରେ ବୁଲାବୁଲି କରନ୍ତୁ ନାହିଁ। ଚିପା କିମ୍ବା ଛିଣ୍ଡା ଭିତର ପଟ ଟାଣ ଥିବା ଜୋତା ବ୍ୟବହାର କରନ୍ତୁ ନାହିଁ। ଜୋତାର ସାମ୍ନା ଭାଗ ସରୁ କିମ୍ବା ପଛପଟେ ଫିତାବାଲା ଥିବା ଜୋତା ବ୍ୟବହାର କରନ୍ତୁ ନାହିଁ। ମୋଜାକୁ ସବୁଦିନ ସଫା ରଖନ୍ତୁ। ମୋଜା ଆଣ୍ଠୁ ପର୍ଯ୍ୟନ୍ତ ଲମ୍ବା ହୋଇନଥିବ। ପାଦକୁ ସଫା କରିବା ପାଇଁ ଗରମ ପାଣି ବ୍ୟବହାର କରିବେ ନାହିଁ। ପାଦକୁ ଗରମ ରଖିବା ପାଇଁ ଆପଣ ହିଟର କିମ୍ବା ଗରମ ପାଣି ବୋତଲ ବ୍ୟବହାର କରିବେ ନାହିଁ। ମନ ଇଚ୍ଛା ଔଷଧ ନେବେ ନାହିଁ। ସ୍ମୋକିଂ କିମ୍ବା ତମ୍ବାକୁ ସେବନ କରିବେ ନାହିଁ। ଘା ଜାଗାରେ ବ୍ଲେଡ଼ ୟୁଜ୍ କରିବେ ନାହିଁ। ଆଜିର ଭିଡ଼ିଓରେ ଡାଇବେଟିକ୍ ଫୁଟ୍ କେୟାର ବିଷୟରେ କହିଲି। ଆପଣ ପାଦରେ ଯତ୍ନ ନିଅନ୍ତୁ, ଏହା ଆମର କର୍ତ୍ତବ୍ୟ। ଦରକାର ପଡ଼ିଲେ ଡକ୍ଟରଙ୍କର ପରାମର୍ଶ କରନ୍ତୁ। ଡକ୍ଟର ହିଁ ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଆପଣଙ୍କୁ ଠିକ୍ ମାର୍ଗଦର୍ଶନ କରିବେ। ଆପଣ ଠିକ୍ ଯେମିତି ମୁହଁରେ ଯତ୍ନ ନେଉଛନ୍ତି, ଆପଣ ଠିକ୍ ସେମିତି ପାଦରେ ଯତ୍ନ ନେବେ। ଭିଡ଼ିଓଟି ଏଇଠି ରଖୁଛି। ଆଶା କରୁଛି ଆପଣଙ୍କର ଏଇ ଭିଡ଼ିଓଟି ବହୁତ କାମରେ ଆସିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମକୁ ମୋଟିଭେଟ୍ କରିବା ପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପୁଣି ମୁଁ ହେଲ୍ଦି ଭିଡ଼ିଓ ନେଇକରି ଆସିବି। ଆଜି ପାଇଁ ନମସ୍କାର।